ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଘରୋଇକରଣ ବିରୋଧରେ ବ୍ୟାଙ୍କ କର୍ମଚାରୀ ସଂଘର ଧର୍ମଘଟ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ବ୍ୟାଙ୍କ କର୍ମଚାରୀ ସଂଘ ତରଫରୁ ଦୁଇଦିନିଆ ଧର୍ମଘଟ ଡାକରା ଦିଆଯାଇଛି।
Privatization of public sector bank we oppose. Privatization of public sector bank we oppose. Privatization of public sector bank we oppose.
ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବା ଦ୍ୱାରା ବିଭିନ୍ନ ସମସ୍ୟା ଦେଖାଯିବା ଆଶଙ୍କାକୁ ନେଇ ଏହି ଧର୍ମଘଟ କରାଯାଉଛି। କଳାହାଣ୍ଡି ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାର ସମସ୍ତ ବ୍ୟାଙ୍କ ବନ୍ଦ କରାଯାଇଥିବା ବେଳେ କର୍ମଚାରୀମାନଙ୍କ ପକ୍ଷରୁ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭବାନୀପାଟଣା ସେଚୁ ଛକଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବଜାର ଶାଖାଠାରେ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ଏଥିରେ ଏସ୍ବିଆଇ ଜୋନାଲ ସେକ୍ରେଟାରୀ ସୌମ୍ୟଜିତ ମୁଣ୍ଡଙ୍କ ନେତୃତ୍ୱରେ SBI staff association zonal secretary Birendra Mishra, general secretary Dukhishyam Thanapati, Sangram Rath, Benu Madhab Patnaik, Arun Patel, farmer leader Manoj Panda, Durga Prasad Mishra, Ramshankar Das, Nimai Pani, Bijay Hota ଓ ଦୀନବନ୍ଧୁ ମୁଣ୍ଡଙ୍କ ସମେତ ଜିଲ୍ଲାର ଅନେକ ବ୍ୟାଙ୍କ କର୍ମଚାରୀ 16 ଓ 17 ଦୁଇଦିନିଆ ଧର୍ମଘଟରେ ସାମିଲ ହୋଇ ଧାରଣା ପ୍ରଦର୍ଶନ କରି କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟକଳାପ ଚଳିବ ନାହିଁ, ଯଦି ଚଳିବ ସର୍ବଭାରତୀୟ ସ୍ତରରେ ବ୍ୟାଙ୍କ ସେବା ବନ୍ଦ କରିବା ସହ ଆନ୍ଦୋଳନ ତୀବ୍ର ହେବ ବୋଲି ବ୍ୟାଙ୍କ କର୍ମଚାରୀମାନଙ୍କ ପକ୍ଷରୁ ପ୍ରକାଶ କରିଛନ୍ତି।
ଚଳିବ ନାହିଁ। କେନ୍ଦ୍ର ସରକାର ତମ ମନମୁଖୀ ଶାସନ ଚଳିବ ନାହିଁ। କେନ୍ଦ୍ର ସରକାର ତମ ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ଲଢ଼େଇ ହେବ। ଯଦି ଚଳିବ ଲଢ଼େଇ ହେବ।
ହେଲେ ଏବେ ଏନେଇ କେନ୍ଦ୍ର ସରକାର କଣ ପଦକ୍ଷେପ ନେବେ ତାହା କେବଳ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.